आज ही डाउनलोड करें और अपने पसंदीदा शोज का आनंद लें।
ତୁମେ ସବୁ କ'ଣ କହୁଛ ମାନି? ତୁମ କଥା ଶୁଣି ମୋତେ ବହୁତ ଡର ଲାଗୁଛି।
ଚିନା ଦିଦିଙ୍କ ପାଇଁ ଏ ରିସ୍କ ତ ଆମକୁ ନେବାକୁ ପଡ଼ିବ। ତା ଛଡ଼ା
ତା ଛଡ଼ା? ତା ଛଡ଼ା କ'ଣ ମାନି?
ଆପଣ ତ ସେଇଠି ଗୋଟେ ଆଖପାଖରେ ଥିବେ ନା? ଆପଣ ଥିଲେ ମୁଁ କାହାକୁ କ'ଣ ପାଇଁ ଡରିବି? କାହିଁକିନା ମୁଁ ଜାଣିଛି ଆପଣ ମୋର କିଛି ବି ହେବାକୁ ଦେବେନି ଅଫିସର।
ଗୋଟେ ସେକେଣ୍ଡ, ଆମେ ଦୁଇ ଜଣ ତ ଅଲରେଡ଼ି ବାହା ହେଇସାରିଛୁ। ମୁଁ ତୁମର ସୋକଲ୍ଡ ହଜବେଣ୍ଡ, ତାହେଲେ ତୁମେ ମୋତେ ଅଭିସାର ବୋଲି କ'ଣ ପାଇଁ ଡାକୁଛ? ଆଗରୁ ମୋତେ ଯାହା ଡାକୁଥିଲ ସେଇଆ ଡାକ, ଚଳିବ।
କ'ଣ ଏଜେ?
ହୁଁ, ଅଭିସାର ଠାରୁ ତ ବେଟର। ମାନି, ତାହେଲେ ଏପର୍ଯ୍ୟନ୍ତ ଆମେ ଗୋଟେ କଥା ପୁରା ସିଓର ହେଇଗଲୁ ଯେ ରାଘବ ଭାଇ ଖୁଡ଼ିଙ୍କ ସାଙ୍ଗରେ ମିଶି ଏସବୁ ପ୍ଲାନ୍ କରୁଛନ୍ତି, ରାଇଟ୍?
ହଁ, ମୁଁ ଜାଣିଛି। ଆଗରୁ ଥରେ ମୁଁ ସେମାନଙ୍କୁ କଥା ହେବାର ଶୁଣିଥିଲି। ରାଘବ ବାବୁ ଖୁଡ଼ିଙ୍କୁ ଧମକ ଦେଇ କହୁଥିଲେ ସିଏ ପରିବାର ସବୁ ଲୋକମାନଙ୍କୁ ମାରିଦେବେ।
ହ୍ୱାଟ୍? ମାନେ ତମେ ଯଦି ଏସବୁ କଥା ଜାଣିଥିଲ ତାହେଲେ ତମେ ମୋତେ ସେତେବେଳେ ଜଣେଇଲନି କ'ଣ ପାଇଁ?
ଆଗରୁ ତ ମୁଁ ଆପଣଙ୍କୁ ବହୁତ କଥା କହିଥିଲି, କିନ୍ତୁ ଆପଣ ପ୍ରତିଥର ପ୍ରମାଣ ଖୋଜିଛନ୍ତି। ମୋ ପାଖରେ ପ୍ରମାଣ ନଥିଲା, ସେଥିପାଇଁ ମୁଁ ଚୁପ୍ ରହିବାକୁ ଉଚିତ ମନେ କଲି। କିନ୍ତୁ ଗୋଟେ କଥା ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
କ'ଣ?
ମୁଁ ଚିନା ଦିଦିଙ୍କ ପାଖରୁ ଶୁଣିଛି ଚାରୁ ଖୁଡ଼ି ହିଁ ରାଘବ ବାବୁଙ୍କୁ ଏ ଘର ଲୋକମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାହେଲେ ରାଘବ ବାବୁ ଚାରୁ ଖୁଡ଼ିଙ୍କୁ କ'ଣ ପାଇଁ ବ୍ଲାକମେଲ୍ କରିବାକୁ ଯିବେ? ଆଉ ସେମିତି କ'ଣ ବ୍ଲାକମେଲ୍ କଲେ ଯେ ଚାରୁ ଖୁଡ଼ି ନିଜ ପରିବାର ଲୋକମାନଙ୍କ କ୍ଷତି କରିବା ପାଇଁ ଚେଷ୍ଟା କଲେ? ଏସବୁ କଥା ଶୁଣି ଆପଣଙ୍କ ମନରେ ଡାଉଟ୍ ଆସୁନି?
ତମେ କ'ଣ କହିବା ପାଇଁ ଚାହୁଁଛ ଯେ ଖୁଡ଼ି ଜାଣି ଶୁଣି ରାଘବ ଭାଇଙ୍କ ସବୁ ପ୍ଲାନ୍ରେ ଇନଭଲ୍ଭ ହେଇଥିଲେ? ଏ ବ୍ଲାକମେଲ୍ କରିବା କଥାଟା ପୁରା ମିଛ, ରାଇଟ୍?
ଏବେ ଏସବୁ କଥା ଭାବିବାର ସମୟ ନୁହଁ। ଏବେ କେମିତି ରାଘବ ବାବୁ ଆରେଷ୍ଟ ହେବେ ଆଉ ଜେଲ୍ ଯିବେ, ଆମର ସେଇ କଥା ଭାବିବା ଉଚିତ। କାହିଁକିନା ରାଘବ ବାବୁ ଯେତେ ଦିନ ବାହାରେ ରହିବେ ଆମ ପାଇଁ ବହୁତ ବଡ଼ ବିପଦ। ସେ ବାହାରେ ରହିଲେ ରିଭେଞ୍ଜ ନେବା ପାଇଁ ସବୁ ପ୍ରକାର ଚେଷ୍ଟା କରିବେ।
ତମେ ଗୋଟେ କଥା ଜାଣିଛ ଯେ ତମେ ଆମମାନଙ୍କୁ ଛାଡ଼ି ଯିବାର କିଛି ଦିନ ପରେ ହିଁ ରାଘବ ଭାଇ ଆମ ସମସ୍ତଙ୍କୁ ଗୋଟେ ଲେଟର୍ ଦେଇଥିଲେ, ଯେଉଁଟା ତମ ହ୍ୟାଣ୍ଡରାଇଟିଂରେ ଲେଖା ଥିଲା। ଇଏ ତ ମାନିଙ୍କ ଅକ୍ଷର।
ହଁ, ମୁଁ ଜାଣିଛି। ମୋ ବାବାଙ୍କ ମୁଣ୍ଡରେ ବନ୍ଧୁକ ଥୋଇ ସେ ମୋତେ ସେ ଚିଠି ଲେଖିବା ପାଇଁ ବାଧ୍ୟ କରିଥିଲେ।